ପାରଳାଖେମୁଣ୍ଡିସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟ ବିଜେଡି ସରକାରଙ୍କ 22 ବର୍ଷ ଶାସନକାଳ ଉପରେ 22ଟି ପ୍ରଶ୍ନକୁ ନେଇ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା ଏହି ପ୍ରେସମିଟ୍ରେ ଅଧିକ ସୂଚନା ଦେଇ କହିଥିଲେ, ଗତ କିଛିଦିନ ତଳେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଆୱାର୍ଡ ପାଇଥିଲେ। ସେହି ଆୱାର୍ଡକୁ ନେଇ ବିଜେଡି ପକ୍ଷରୁ ଜୋରଦାର ଉତ୍ସବ ପାଳନ କରିଥିବା ବେଳେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଏହାକୁ ଦୃଢ଼ ବିରୋଧ ଓ ସମାଲୋଚନା କରିଛି। ରାଜ୍ୟର ବିଜେଡି ସରକାରଙ୍କ 22 ବର୍ଷର ଶାସନକାଳ ମଧ୍ୟରେ ରାଜ୍ୟରେ ସେଭଳି କୌଣସି ବିକାଶ କାର୍ଯ୍ୟ ହୋଇପାରିନାହିଁ। ସେଥିପାଇଁ ରାଜ୍ୟ ସ୍ତରରେ ବିଜେପି ଯୁବମୋର୍ଚ୍ଚା ବିଜେଡି ସରକାର ପାଖରେ 22ଟି ପ୍ରଶ୍ନ ପଚାରିଛି। ଏହି ସମସ୍ତ 22ଟି ପ୍ରଶ୍ନକୁ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ଅବହେଳିତ ଥିବା ଗଜପତି ଜିଲ୍ଲା ପାଇଁ 22ଟି ପ୍ରଶ୍ନ ବିଜେଡି ସରକାରଙ୍କୁ ପଚରାଯାଇଛି। ସେହି ପ୍ରଶ୍ନଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଗଜପତି ଜିଲ୍ଲାର ଗଙ୍ଗାବାଡ଼ଠାରେ ସୀମା ବିବାଦ, ସେଠାରେ ରାସ୍ତାଘାଟ ଓ ବିଦ୍ୟୁତ୍ ଓ ପାନୀୟ ଜଳ ଅଭାବ, ପହରା ଅଭାବ, ଜଙ୍ଗଲରୁ ରକ୍ତଚନ୍ଦନ ଗଛ କଟାଯାଇ ବାହାରକୁ ଚାଲାଣ, ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ବିକାଶ ଅଭାବରେ ଅପନ୍ତରା ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କଲେଜରେ ଅଧ୍ୟାପକ ଅଭାବ, ବୃନ୍ଦାବନ ପ୍ୟାଲେସ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପ୍ରଭୃତି ଉପରେ ବିକାଶ କେବେ ହେବ ବୋଲି ପ୍ରଶ୍ନ କରାଯାଇଛି। ରାଜ୍ୟ ସରକାର କିଣା ଆୱାର୍ଡ ଆଣି ବାହାବା ନେବା ବନ୍ଦ କରନ୍ତୁ, ରାଜ୍ୟ ତଥା ଜିଲ୍ଲା ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ଦିଅନ୍ତୁ, ନଚେତ୍ ବିଜେପି ଯୁବମୋର୍ଚ୍ଚା ଏହାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜ୍ୟ ସରକାର ତାର ଆକ୍ରୋଶର ଶିକାର ହେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବାବୁନା ବେହେରା ଓ ଯୁବମୋର୍ଚ୍ଚାର ଶ୍ରୀ କେ ଯୁବରାଜ ପ୍ରମୁଖ ମଞ୍ଚାସୀନ ଥିଲେ।
ଯୁବ ମୋର୍ଚ୍ଚା ତରଫ ଓଡ଼ିଶା ପ୍ରଦେଶରୁ ଏହାକୁ ବିରୋଧ କରି ଏକ ବାର୍ତ୍ତା ସୃଷ୍ଟି କରିଥିଲା। ଯେତେବେଳେ ନବୀନ ପଟ୍ଟନାୟକ 12 22 ବର୍ଷ ଶାସନ କରିଛନ୍ତି, ତା ବିରୁଦ୍ଧରେ 22ଟି କ୍ୱେଶ୍ଚିନ୍ ପ୍ରଶ୍ନ ରହିଛି, ଯୁବ ମୋର୍ଚ୍ଚା ସେମାନଙ୍କୁ କରାଯାଇଛି। 22 ପ୍ରଶ୍ନ ଆମର ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ମହୋଦୟ ପ୍ରଶ୍ନ କରିଥିଲେ। ଠିକ୍ ଅଛି, ସେଥିମଧ୍ୟରୁ ଗଜପତି ଜିଲ୍ଲାର ସେଇ 22 ଯେଉଁ ପ୍ରଶ୍ନ ରହିଛି, ସେଥିମଧ୍ୟରୁ ଜଡ଼ିତ ରହିଛି। ଯାହା ଦେଖିବେ, ମୁଖ୍ୟ ସମସ୍ୟା ହେଲା ସୀମା ବିବାଦ। ସୀମା ବିବାଦ ଗଜପତି ଜିଲ୍ଲାରେ ଦେଖିବେ, ଆମ ଗଙ୍ଗାବାଡ଼ ପଞ୍ଚାୟତରେ ବାର ବାର ବହୁତ ସମସ୍ୟା ଉପୁଜିବା ସତ୍ତ୍ୱେ କୌଣସି ସରକାର ତରଫରୁ ଯାହା ବି ପଦକ୍ଷେପ ନିଆଯାଏ ନାହିଁ। ତଥାପି ରାଜ୍ୟ ସରକାର ସେ ଦୃଷ୍ଟିଗୋଚର କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସଡ଼କ, ପକ୍କା ସଡ଼କ ର ବି ବ୍ୟବସ୍ଥା ନାହିଁ। ଦ୍ୱିତୀୟ ପକ୍ଷରେ ଆପଣ ଦେଖୁଥିବେ, ଗଜପତି ଜିଲ୍ଲା ହେଉଛି ବହୁତ ଜଙ୍ଗଲ ଏବଂ ବହୁତ ପାହାଡ଼ ଏମିତିର ଜିଲ୍ଲା ରୁହେ, ବହୁତ ଆଦିବାସୀ ପ୍ରବଣ ଅଞ୍ଚଳ। ଏ ରକ୍ତ ଚନ୍ଦନ କାଠ ଯାହା ବହୁତ ଜାଗାରେ ମିଳେ, ତାର ଗଜପତି ହେଉଛି ଅନ୍ୟତମ ଜିଲ୍ଲା। କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ ବାହାରକୁ ପଠାଯାଉଅଛି। ତଥାପି ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହିଛନ୍ତି? ଯେଉଁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦାୟୀ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି। ଆଉ ଅପର ପାଖରେ ଆପଣ ଦେଖୁଥିବେ, ପାରଳାଖେମୁଣ୍ଡି ହେଉଛି ଗଜପତି ଜିଲ୍ଲାର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟରର ସବୁଠୁ ବଡ଼ ସମସ୍ୟା ହେଲା ସଡ଼କ। ଯେଉଁ ହେଡ଼ ଜିଲ୍ଲାର ନିଜ ହେଡ଼କ୍ୱାର୍ଟରରେ ଯଦି ସଡ଼କର ବ୍ୟବସ୍ଥା ନାହିଁ, ସେଇ ଜିଲ୍ଲାରେ ଆମେ ଉପାନ୍ତ ଅଞ୍ଚଳର ବ୍ୟବସ୍ଥା ବିଷୟ ଭାବିବା କେମିତି? ସେକେଣ୍ଡ ଡିଗ୍ରୀ କଲେଜ ରହିଛି, SKCG college. ଆଜି ସେଇ କଲେଜ, ଯେଉଁ କଲେଜରେ ଛାତ୍ରଛାତ୍ରୀ ପଢ଼ି ଆଜି ଉଚ୍ଚ ଉଚ୍ଚ ପଦବୀରେ ରହିଛନ୍ତି, ସେ କଲେଜକୁ ଆଜି ଏତେ ଅବହେଳା କରିଛି ଯେ ସେ କଲେଜଟି ଅଟୋନମସ୍ କଲେଜରୁ ନା ମହାବିଦ୍ୟାଳୟ ହୋଇପାରିଛି, ନା ଭଲ ଭାବରେ ସେମାନଙ୍କ ଷ୍ଟାଫର ବ୍ୟବସ୍ଥା ରହିଛି। ମହାରାଜାଙ୍କର ଯେଉଁ ବୃନ୍ଦାବନ ପ୍ୟାଲେସଟି ରହିଥିଲା, ଯାହାକୁ କିଛି ସମୟ ପରେ ପରେ ଟୁରିଜମ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା, ସେଇ ଟୁରିଜମ ଡିପାର୍ଟମେଣ୍ଟ ଆଜି କିଛି ବି କାର୍ଯ୍ୟ କରୁନାହିଁ, ଯାହା ଜରାଜୀର୍ଣ୍ଣ ବି ଅବସ୍ଥାରେ ରହିଛି। ରାଜ୍ୟ ସରକାର ଯେଉଁ ଆୱାର୍ଡ଼, କିଣା ଆୱାର୍ଡ଼ ନେଇକି ବାହା ବାହା କରୁଛନ୍ତି, ଯେଉଁ ଜିଲ୍ଲାର ଅବଦାନ ବହୁତ ବର୍ଷ ପୂର୍ବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା, ସେମାନେ ବି କିଛି ବ୍ୟବସ୍ଥା କରନ୍ତୁ ଆଉ ଚିରନିଦ୍ରା ଯେଉଁ ଶୋଇଛନ୍ତି, ଗଜପତି ଜିଲ୍ଲା ପ୍ରତି କିଛି ଦୃଷ୍ଟି ଦିଅନ୍ତୁ। ଯଦି ନ ଦିଅନ୍ତି, ପରବର୍ତ୍ତୀ ସମୟରେ ରାଜରାସ୍ତାରେ ଯୁବ ମୋର୍ଚ୍ଚାର ଆକ୍ରୋଶର ଶିକାର ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।